ଖଲିକୋଟ ନିକଟସ୍ଥ ଅଲାରପୁର ଗ୍ରାମରେ ଚାଞ୍ଚଲ୍ୟ। ମା ଘରେ ନଥିବା ବେଳେ ୯ ବର୍ଷର ଝିଅର ସନ୍ଦେହଜନକ ମୃତ୍ୟୁ। ଅନେକ ଦିନ ହେବ ବାପା ମା ଝଗଡ଼ା ଲାଗି ନିଜ ମା ବାପ ଘରକୁ ଚାଲିଯାଇଥିବା ବେଳେ ଛୋଟ ଛୁଆ ଦୁଇଟିକୁ ଧରି ବାପା ନିଜ ଘରେ ରହୁଥିଲେ। କୌଣସି କାରଣବଶତଃ ବାପା ଝିଅ ଉପରେ ରାଗି ମାଡ଼ ମାରିଥିବାର ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳିଛି। ପରେ ବାପା ବାହାରକୁ ଯାଇ ପଳାଇଥିବା ବେଳେ ଗ୍ରାମବାସୀ ଝିଅ ଘରେ ପଡ଼ି ରହିଥିବାର ଦେଖିବାକୁ ପାଇ ଖଲିକୋଟ ପୋଲିସକୁ ଖବର ଦେଇଥିଲେ। ପୋଲିସର ତଦନ୍ତ ବେଳେ ବାପା ଝିଅକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତ କୁନି ଝିଅର ସାନ ଭାଇ କହିଲା, ଅପାକୁ ମାରିଛି ବାପା। ୯ ବର୍ଷର ଝିଅକୁ ଦଉଡ଼ି ସାହାଯ୍ୟରେ ବାପା ହତ୍ୟା କରିଥିବା ପୁଅ କହିଛି। ତେବେ ଘଟଣାକୁ ନେଇ ବାପା ଗୋପାଳ ବେହେରାକୁ ଅଟକ ରଖି ପଚରାଉଚରା କରୁଛି ଖଲିକୋଟ ପୋଲିସ। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ମୃତ ଝିଅର ବେକରେ ଦାଗ ରହିଛି। ଗଞ୍ଜାମ ଜିଲ୍ଲା ଖଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।